Good morning, students. Welcome you all of you to your fourth English class. So let's begin. So dear students, in your previous class I provide you the some hard word of this chapter and I translated it to Odia for you. And today I will translate it too. So ପିଲାମାନେ, ଆମେ ପୁରୁଣା ଭିଡ଼ିଓରେ କ'ଣ କହିଥିଲେ? ମୁଁ ତୁମକୁ ଏହାର ଓଡ଼ିଆ ଗପଟି ବା ଓଡ଼ିଆ ମିନିଂଟି ବୁଝେଇଥିଲି। ଆମେ ଅଧା ଯାଏଁ ପଢ଼ିଥିଲେ। ଆଚ୍ଛା, କ'ଣ ଯାଏଁ ବୁଝିଥିଲେ କିଏ ମୋତେ କହିପାରିବ? ମନେ ଅଛି ନା ତୁମମାନଙ୍କର? ଆଉଥରେ ମୁଁ କହିଦେଉଛି, ଶୁଣ। ତ କ'ଣ, ଗୋଟେ ଗାର୍ଡ଼େନରେ ବା ଗୋଟେ ବଗିଚାରେ କିଏ ରହୁଥିଲେ? ଗୋଟେ ଦୁଇଟି ସାଙ୍ଗ ରହୁଥିଲେ। ଗୋଟେ ଆଣ୍ଟ ଥିଲା ଆଉ ଗୋଟେ ଗ୍ରାସୋପର ଥିଲା। ତ ଗ୍ରାସୋପର ଯିଏ ଥିଲା ସେ ବହୁତ ଲେଜି ଥିଲା, ସେ କିଛି ବି କାମ କରୁନଥିଲା। ଆଉ ଆଣ୍ଟ ଯିଏ ଥିଲା ସେ ବହୁତ ଅନେଷ୍ଟ ଆଉ ହାର୍ଡ଼ୱାର୍କିଂ ଥିଲା। ସେ ସମର ଆଉ ସ୍ପ୍ରିଙ୍ଗ ସିଜିନ୍ରେ ଖାଇବା ସବୁ ଏକାଠି କରି ଯେଉଁ ହୋଲ୍ରେ ବା ଯେଉଁ ଗାତରେ ସେ ରହୁଥିଲା, ସେ ଗାତରେ ତା ଫୁଡ଼କୁ ଷ୍ଟୋର୍ କରିକି ରଖୁଥିଲା। ଆଉ ଅଟମ୍ ଆଉ ୱିଣ୍ଟର ସିଜିନ୍ରେ ଯେତେବେଳେ କି ବାହାରେ ଖାଇବା ମିଳୁନଥିଲା, ସେ ଆରାମସେ ସେଇ ଖାଇବା ଖାଇକି ରହିପାରୁଥିଲା। ତ ଚାଲ ତାପରେ କ'ଣ ପଢ଼ିବା। On the other hand, the grasshopper was a lazy and careless being. He would sit comfortably under a mango tree and sing all day during the summer and spring seasons. On the winter and autumn days, he would beg for food from the ant. The grasshopper was a beautiful singer and his songs would please the ant. The ant did not feel tired because of the music that the grasshopper provide him. ତାହେଲେ ଏଥିରେ ସେ କ'ଣ କହୁଛି? ଆମେ କ'ଣ ଜାଣିଲେ? ଆଣ୍ଟଟି ବହୁତ ହାର୍ଡ଼ୱାର୍କିଂ ଆଉ ଅନେଷ୍ଟ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା? ଯେଉଁ ଆମର ତାର ଅଲଗା ସାଙ୍ଗଟି ଥିଲା, ଯେଉଁ ଗ୍ରାସୋପର ଯିଏ ଥିଲା, ସେ ବହୁତ ଲେଜି ଥିଲା, ହେଲା, ଆଉ ବହୁତ କେୟାରଲେସ୍ ବି ଥିଲା। ସେ ସବୁବେଳେ କ'ଣ କରୁଥିଲା? ଗୋଟେ ମ୍ୟାଙ୍ଗୋ ଟ୍ରି ଥିଲା, ମାନେ ଗୋଟେ ଆମ୍ବ ଗଛ ଥିଲା ସେ ବଗିଚାରେ। ସେ ଆମ୍ବ ଗଛ ତଳେ ବସି ସବୁବେଳେ ଖାଲି ଗୀତ ଗାଉଥିଲା। ତାକୁ ଗୀତ ଗାଇବାକୁ ବହୁତ ଭଲ ଲାଗୁଥିଲା। ତେଣୁ ସେ ବାରମ୍ବାର ଗୀତ ଗାଉଥିଲା। ଗୀତ ଗାଇ ସେ ସାରା ତା ଜୀବନ ସାରା, ମାନେ ଚାରିଟା ଯାକ ସିଜିନ୍ରେ ସେ କେବଳ ଗୀତ ଗାଉଥିଲା। ଆଉ ଯେତେବେଳେ ଅଟମ୍ ଆଉ ୱିଣ୍ଟର ସିଜିନ୍ ଆସିବ, ତାକୁ ତ କିଛି ଖାଇବାକୁ ମିଳିବନି। ସେ କ'ଣ କରେ? ସେ ଯାଇକି ଆଣ୍ଟ ମାନେ ତା ଫ୍ରେଣ୍ଡ ପାଖରେ ଭିକ ମାଗିଲା ଟାଇପ୍ର ମାଗିବ, ପ୍ଲିଜ୍ ଫ୍ରେଣ୍ଡ, ମୋତେ ଖାଇବାକୁ ଦେଇଦେ, ମୋତେ ଖାଇବାକୁ ଦେଇଦେ। ଆଉ ଗ୍ରାସୋପର ତ ତୁମେ ଜାଣିଛ ଗୋଟେ ଭଲ ସିଙ୍ଗର ଥିଲା। ତା ଗୀତ ଶୁଣିବାକୁ ମଧ୍ୟ କାହାକୁ ଭଲ ଲାଗୁଥିଲା? ଆଣ୍ଟକୁ ବହୁତ ଭଲ ଲାଗୁଥିଲା। ତେଣୁ ଆଣ୍ଟ କ'ଣ କରୁଥିଲା? ତା ଗୀତ ଶୁଣୁଥିଲା ଆଉ ତାକୁ ଖାଇବାକୁ ଦେଉଥିଲା। ଏଇଭଳି ଭାବରେ ଦୁଇ ଫ୍ରେଣ୍ଡ ମିଶିକି ଥିଲେ, ବୁଝିଲ? ତାପରେ କ'ଣ ହେଲା ଚାଲ ଦେଖିବା। However, one day the ant felt that the grasshopper was enjoying his life, whereas he had to work hard for his living. The ant went to grasshopper and said, "This year I shall not give you any food to you during the winter and autumn season. You work for your living." ତ ସବୁବେଳେ ଆଣ୍ଟ ଏଇ ଜିନିଷ ଦେଖୁଥିଲା। ସେ ଭାବିଲା ଯେ ନାଇଁ, ଆକ୍ଚୁଆଲିରେ ମୁଁ ଯେତେ ପରିଶ୍ରମ କରି ଖାଉଛି, ଗ୍ରାସୋପରକୁ ମଧ୍ୟ ସେମିତି ପରିଶ୍ରମ କରିବା ଉଚିତ। ବିନା ପରିଶ୍ରମରେ କେତେବେଳେ ଖାଇବା ମିଳେ ନାହିଁ। ତ ସେ ଗ୍ରାସୋପରକୁ କହିଲା, କ'ଣ କହିଲା? କହିଲା, ମୁଁ ତୋତେ ଆଉ ଆର ବର୍ଷ ଖାଇବାକୁ ଦେବି ନାହିଁ। ତୋତେ ନିଜେ ପରିଶ୍ରମ କରିବାର ଅଛି, ଖାଇବାକୁ ଏକଠା କରିବାର ଅଛି, ତାପରେ ତୁ ଖାଇବୁ। ମୁଁ ତୋତେ ଆଉ ଖାଇବାକୁ ଦେବିନି। କିନ୍ତୁ ଗ୍ରାସୋପର ବିଲେଇ ଆଣ୍ଟର କଥାକୁ କିଛି ବି ଶୁଣିଲା ନାହିଁ। ସେ ଆଜ୍ ୟୁଜୁଆଲ୍ ଯେମିତି ତାର ଗୀତ ଗାଏ, ସେମିତି ଗୀତ ଗାଇଲା ଆଉ ମଜାମସ୍ତି କଲା, କିଛି ବି ପରିଶ୍ରମ କଲା ନାହିଁ। The grasshopper did not pay heed to the ant saying and continued singing. As expected, once again the grasshopper had to beg for food from the ant. But that year the ant refused to give any food to him. ତ ସେ ଆଣ୍ଟର କଥା ନ ଶୁଣିକି କ'ଣ କଲା? ଆଜ୍ ୟୁଜୁଆଲ୍ ଗୀତ ଗାଇଲା ଆଉ ମଜାମସ୍ତି କଲା। ତ ତାପରେ ଯେତେବେଳେ ତାକୁ ଖାଇବା ଦରକାର ହେଲା, ସେ କ'ଣ କଲା?
ସେ ଆଣ୍ଟ ପାଖକୁ ଗଲା ଆଉ ଖାଇବା ମାଗିଲା। କିନ୍ତୁ ଆଣ୍ଟ ତ ରାଗିକି ଥିଲା, ଆଣ୍ଟ ତାକୁ ଖାଇବା ଦେଲା ନାହିଁ। The grasshopper realized his mistake and died of hunger, but the ant had to spend the rest of his life without a friend. Every year the ant missed the song of the grasshopper. ତାହେଲେ କ'ଣ ହେଲା? ଲାଷ୍ଟକୁ ଗ୍ରାସହପରଟି ତା ଭୁଲକୁ ବୁଝିଲା ଆଉ ଭୋକ ଉପାସରେ ମରିଗଲା। କିନ୍ତୁ ପିମ୍ପୁଡ଼ିକି ବି ମଧ୍ୟ ମଜା ଆସୁଥିଲା ନା, ଯେତେବେଳେ ସେ ତା ଗୀତ ଶୁଣୁଥିଲା ଆଉ ଆରାମରେ ସେ ଗହଳି ଭିତରେ ରହି ଖାଉଥିଲା। କିନ୍ତୁ ଯେହେତୁ ତା ସାଙ୍ଗଟି ମରିଗଲା, ସେ ଏବେ ଏକୁଟିଆ କଷ୍ଟରେ ନିଜ ଜୀବନ ଅତିବାହିତ କଲା। ବୁଝିଲ? ତାହେଲେ ଏବେ ତୁମେ କ'ଣ ବୁଝିଲ? ଦୁଇଟାକ ବିଷୟ ବୁଝିଲ, the ant and the grasshopper. ତୁମେ ଆଣ୍ଟ ବିଷୟରେ ବି ଜାଣିଲ ଆଉ ଗ୍ରାସହପର ବିଷୟରେ ବି ଜାଣିଲ। ତ ଏଇ ଗପରୁ ତୁମେ କ'ଣ ବୁଝିଲ? ତୁମକୁ ସବୁବେଳେ ପରିଶ୍ରମ କରିବାର ଅଛି। ଅଳସୁଆ ହେଲେ ଅଳସୁଆ ସବୁବେଳେ ଦୁଃଖ ପାଏ ଆଉ ଦୁଃଖ କଷ୍ଟରେ ଯନ୍ତ୍ରଣାରେ ମରେ, କିନ୍ତୁ ଯିଏ ପରିଶ୍ରମ କରେ ସେ ସବୁବେଳେ ଖୁସିରେ ରୁହେ। ତାହେଲେ ତୁମେ ମଧ୍ୟ ସବୁବେଳେ ପରିଶ୍ରମ କରିବ, ବୁଝିଲ ନା? Thank you for watching. Stay home and stay safe. Goodbye. Fan ଲଗେଇଲୁ, ଫ୍ୟାନ୍ ଲଗା।